କଥାରେ ନାହିଁ, ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନିଥାଏ। ଯଦି ଆପଣ ମନରେ ଦୃଢ ସଂକଳ୍ପ ନେଇ କୌଣସି କାର୍ଯ୍ୟ କରୁଛନ୍ତି, ତାହେଲେ ସେ କାର୍ଯ୍ୟକୁ ଭଗବାନ ମଧ୍ୟ ରୋକିପାରନ୍ତି ନାହିଁ। ଏଭଳି କିଛି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି କେରଳର ଏହି ୧୦୪ ବର୍ଷୀୟ ବୃଦ୍ଧା କୁଟିଆମା। କେରଳ ରାଜ୍ୟର ସାକ୍ଷରତା ମିଶନ ପରୀକ୍ଷାରେ ୧୦୦ରୁ ୮୯ ମାର୍କ ରଖି କୃତକାର୍ଯ୍ୟ ହାସଲ କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ହିଁ ଚର୍ଚ୍ଚା। ଏହି ଖବରକୁ ଖୋଦ୍ କେରଳର ଶିକ୍ଷାମନ୍ତ୍ରୀ ଭି ଶିଭନକୁଟି ତାଙ୍କ ଟ୍ୱିଟରରେ ଟ୍ୱିଟ୍ କରିଛନ୍ତି। ସେ ତାଙ୍କ ଟ୍ୱିଟ୍ରେ ସମ୍ମାନ ସହିତ କୁଟିଆମା ଏବଂ ଅନ୍ୟ ସମସ୍ତ ନୂତନ ଶିକ୍ଷାର୍ଥୀଙ୍କୁ ଶୁଭେଚ୍ଛା ବି ଜଣାଇଛନ୍ତି। ଏହା ସହିତ କୁଟିଆମାଙ୍କ ଏକ ହସସ୍ପୃହ ମୁହଁର ଫଟୋକୁ ସେ ସେୟାର ବି କରିଛନ୍ତି। ତେବେ କୁଟିଆମା ପୂର୍ବରୁ କେବେ ପାଠ ପଢ଼ିନଥିବା ବେଳେ ସାକ୍ଷରତା ମିଶନ ପରୀକ୍ଷା ପାଇଁ ସେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଘରେ ପାଠ ପଢ଼ିଥାନ୍ତି। କୁଟିଆମାଙ୍କ ଏହି ସଫଳତା ତାଙ୍କୁ ଚତୁର୍ଥ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିଛି। ତେବେ ଜାଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ, କୁଟିଆମା ଭଲ କରି ଶୁଣି ବି ପାରୁନାହାନ୍ତି, କିନ୍ତୁ ତାଙ୍କର ପଢ଼ିବାର ଇଚ୍ଛା ଆଉ ସଫଳତା ପାଇବାର ଚେଷ୍ଟା ନିଶ୍ଚିତ ସମସ୍ତଙ୍କୁ ପ୍ରେରଣା ଯୋଗାଇବ। Bureau report, Odisha Reporter.